ଆରେ ହଁ, ଭ୍ୟାକ୍ସିନ ତ ସ୍କୁଲରେ ଦିଆ ଚାଲି।
ଆଜିରେ ଥିଲେ ତାହେଲେ ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଭ୍ୟାକ୍ସିନ ଦେଇଦେବି।
ତୁ ବି ଭ୍ୟାକ୍ସିନ ନେଇ ନେ।
ଆବେ, ମତେ କଣ ତୁ ଉଲ୍ଲୁ ଭାବୁଛୁ?
ବାଳ କାଟିନେ ରେ ବାପା।
ଆବେ, ପୁଣି ମତେ ଗାଧେଇତେ ପଡିବ।
ଆବେ, ତତେ ଗାଧେଇତେ କଣ ପ୍ରୋବ୍ଲେମ?
ଆରେ, ତତେ କଣ କହିବି, ଗାଧେଇତେ ମତେ ବହୁତ ଡର ଲାଗେ। ମାସେ ହେଲା ଗାଧେଇନି। ଭାବୁଛି ଏଥର ଟିକେ ସାମ୍ପୁ ଲଗେଇ ହୋଲିରେ ଗାଧେଇ।
ଏଇ ଯୋଉ କାଠୁଆ ଶୀତ, ମଝି ଗୋଡ଼ ଠେଙ୍ଗା ହେଇଯିବ ରେ ବାପା।
ଆବେ, ସେ ଗାଧୁଆ କଥା ଛାଡିକି ମତେ କହ, ରଶ୍ମି ତ ପଟୁ ନାହିଁ।
ଆବେ, ସେ କେମିତି ପଟିବ? ତୋ ଦେହରୁ ତ ଦୁର୍ଗନ୍ଧ ବାହାରୁଛି, ତା ଦେହରେ କଣ ନେସି ହବ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯେତେ ବାସ୍ନା ମହକୁ ପଛେ ପୁଷ୍ପା କେବେ ଗାଧେଇବ ନାହିଁ। ୱେଟ୍ କରିଛି ସେ କେବଳ ହୋଲି ଆସିବା ପାଇଁ।
ଆରେ, ମୁଁ କହୁଛି ନା, ସେ ଆର ମାସକୁ ଗାଧେଇବ। ଆଚ୍ଛା, ଆଗ ମାସ କହି କହି ପୁରିଲା ମାସ, କେବେ ଯିବ ତା ଦେହରୁ ମଲ୍ଲି ଫୁଲ ବାସା? କଣ ପାଇଁ ଚିଲଉଛୁ? ତୁ ଯାଇ ଗାଧେଇ ପଡ।
ଆରେ, ମୁଁ ବାର ବାର ଆସିବି ନାହିଁ। ଇଏ ଗାଧଉନି ବୋଲି ଝିଅମାନେ ଛାଡ଼ିକି ମୋ ଫ୍ୟାକ୍ଟ୍ରି ପଳେଇଗଲେ। ତାକୁ ଦେଖି ଦେଖି ପୁଅମାନେ ସବୁ ପଳେଇଗଲେ। ଅବଶ୍ୟ ନାଳୁ ଦୋଷ ଥିଲା ସେମାନଙ୍କର ଟିକେ।
ଆରେ, କାଠୁଆ ତ ସେଥିପାଇଁ ଗାଧଉ।
ମୋର ତ କାହିଁ କାଠଉନି।
अभी मजा आएगा ना।
ଆରେ, କହୁଛି ନା ଗାଧେଇବ ସେ। ଫ୍ୟାକ୍ଟ୍ରି କାଲି ଠାରୁ ଆସିବନି ସେ।
ମୋ ନାଁଟି ପୁଷ୍ପା।
ତୁ ଯାଇକି ଆଗେ ଗାଧା।
ଗାଧୋଇବିନି ମୁଁ। ଯଦି ଗାଧୋଇବିନି, ମୋ ଫ୍ୟାକ୍ଟ୍ରିକି ଆସିବୁନି।
नहीं आएगा।
ପୁଷ୍ପା, ପୁଷ୍ପାରାଜ କେବେ ଗାଧେଇବନି ସାଳା।